ସ୍କୁଲ ପିଲାଙ୍କୁ ନୋଟବୁକ୍। ଏଣିକି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଘରୋଇ ସ୍କୁଲ ଭଳି ନୋଟବୁକ୍ ଦିଆଯିବ। ହୋମୱାର୍କ ଏବଂ ଶିକ୍ଷକମାନେ କ'ଣ ପାଠ ପଢ଼ାଉଛନ୍ତି, ସେ ନେଇ ନୋଟବୁକ୍ରେ ଉଲ୍ଲେଖ ରହିବ। ଫଳରେ ସ୍କୁଲରେ ପିଲାମାନେ କ'ଣ ପଢ଼ୁଛନ୍ତି, ଅଭିଭାବକମାନେ ଜାଣିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ଚଳିତ ଥର ଆମେ ନୋଟବୁକ୍ ମଧ୍ୟ ଦେବା ପାଇଁ ଯାଉଛୁ ପିଲାମାନଙ୍କୁ, ଯେଉଁଟା ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁ ନୋଟବୁକ୍ ଥାଏ, ତାଙ୍କର ଯେଉଁ ଦିଆଯାଏ ଦେଖିବା ପାଇଁ, ଗାର୍ଡ଼ିଆନ୍ ଦେଖିବା ପାଇଁ। ତେଣୁ ସେଥିରେ ଶିକ୍ଷକମାନେ କ'ଣ ତାଙ୍କର ପାଠ ପଢ଼ାଉଛନ୍ତି, ସେଇ କଥାଟା ଆସିବ ନୋଟବୁକ୍ରେ। ପିଲାମାନେ କିପରି ଭାବରେ ହୋମୱାର୍କକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ସେପରି ଭାବରେ ଆସିବ।
ବରିଷ୍ଠ ଶିକ୍ଷାବିତ୍ ବାସୁଦେବ ଛାଟୋଇ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପଦକ୍ଷେପ ନିଆଯାଉଛି, ତାର ପ୍ରଭାବ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରକୃତରେ କହିବାକୁ ଗଲେ ଏଇ ଯୋଉ ନୋଟବୁକ୍, ଆମେ ତ ପ୍ରାଇଭେଟ ସ୍କୁଲ ମାନକେ ତାଙ୍କ ଡାଏରୀ ଦିଅନ୍ତି, ଡାଏରୀ ଲେଖିକି ଦିଅନ୍ତି ଯେ ଆମର କୋଉଟା। ଆଜିକାଲି ତ ଡାଏରୀ ବି ସର୍ଟ କରିଦେଲେଣି, ସେମାନେ କଣ ପଢା ହଉଛି ଲେଖିକି ଦଉନାହାନ୍ତି, କୋଉଦିନ କଣ ପରୀକ୍ଷା ଅଛି ସେଇଗୁଡା ଖାଲି ଲେଖିକି ଦଉଛନ୍ତି। ତାପରେ ଏତେ ପିଲାଙ୍କ ଭିତରେ ଆମର ଯୋଉ ଶିକ୍ଷକ ଯୋଉ ପ୍ରକାର ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେମାନେ ନୋଟବୁକ୍ ବା ଯାହା କହୁଛନ୍ତି ମନ୍ତ୍ରୀ ମହାଶୟ ଯେ ଡାଏରୀରେ ଲେଖିକି ଦେବେ ବୋଲି, କଣ ପଢା ହେଲା ଲେଖିକି ଦେବା ଅପେକ୍ଷା ପିଲାଙ୍କୁ ପଢିବା ପାଇଁ ସେତିକି ସୁଯୋଗ ସୃଷ୍ଟି କରିବା ଦରକାର। ଆହୁରି ଗୋଟେ ଜିନିଷ କହିବି ଯେ ଆମର ପ୍ରକୃତରେ ପିଲାମାନଙ୍କର ଆମେ କଣ ଦେଖିବାକୁ ଚାହୁଁଛୁ, ଯଦି ସେ ପିଲାଟି ସ୍କୁଲକୁ ଠିକ ଭାବରେ ଆସିପାରୁନି, ଆମେ ଯଦି କିଛି ଇନଫର୍ମେସନ ଦବାକୁ ଚାହୁଁଛୁ ପ୍ୟାରେଣ୍ଟସ ମାନଙ୍କୁ, ତାହେଲେ ଆମେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଅଛି। ଜଣେ ଯଦି ପିଲା ଆସିପାରୁନି, ସ୍କୁଲକୁ ଆସିନି, ଆମେ ଇମିଡିଏଟଲି ତାଙ୍କର ଘଣ୍ଟେ ଭିତରେ, ସ୍କୁଲ ଖୋଲିବାର ଘଣ୍ଟେ ଭିତରେ ପ୍ୟାରେଣ୍ଟ ମାନଙ୍କୁ ଯଦି ଫୋନ କରିପାରିବା, ସେଇଟା ବେଟର ଷ୍ଟେପ୍ ହବ। ଆଉ ଗୋଟେ ଯୋଉ ଆମେ ଯୋଉ ପ୍ୟାରେଣ୍ଟ ଟିଚର୍ସ ମିଟିଂ କହୁଛେ, ନୋଟବୁକ୍ ଡାଏରୀଟା ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଡାଏରୀର କୌଣସି ଆବଶ୍ୟକତା ନାହିଁ। ଖାଲି ଇନଫର୍ମେସନଟା ଏକ୍ଜାମିନେସନ ବେଳେ କେତେବେଳେ କଣ କରିବାକୁ ପଡିବ, ହୋମୱାର୍କ କଣ ଦିଆହେଇଛି ସେତିକି ଲେଖିଦେଲେ ଯଥେଷ୍ଟ। କଣ ପଢା ହେଲା ଲେଖିକି ଦେବା ଦରକାର ନାହିଁ, କାରଣ ବାପା ମା କେତେ ପଢେଇବେ ପିଲାମାନଙ୍କୁ ଆଜିକାଲି ଯୋଉମାନେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସୁଛନ୍ତି।
ଆଉ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଏମିତି ବି ହେଇପାରେ ଯେ କିଛି ପିଲାଙ୍କର ଅଭିଭାବକ ପାଠ ବି ଜାଣିନଥିବେ, ସେମାନେ ପଢ଼ି ନ ପାରନ୍ତି। ତେଣୁ ସେ କ୍ଷେତ୍ରରେ ସେମାନଙ୍କୁ ଯଦି ଲେଖି କରି ଦିଆଯିବ, ତାହେଲେ ସେ ମଧ୍ୟ ବୁଝିପାରିବେ ନାହିଁ ବା ତାର କିଛି ଫାଇଦା ହେବ ନାହିଁ।
ଠିକ, ଏକଦମ ଠିକ କଥା କହିଲେ। ମୁଁ ସେଇ କଥା କହିବାକୁ ଚାହୁଁଛି, ଏହାର ପ୍ରଭାବ ଏତେ ପଡିବନି, ବରଂ ଆମେ ପିଲାଟାକୁ ଯଦି ଠିକ ଭାବରେ କରିବାକୁ ଚାହୁଁଛେ, ପ୍ୟାରେଣ୍ଟ ଟିଚର୍ସ ମିଟିଂଟା ଯେମିତି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲରେ କରୁଛନ୍ତି, ସରକାରୀ ସ୍କୁଲରେ ସେଇଭଳିଆ ନୀତିମତ ମାସକେ ଥରେ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି କୌଣସି ପ୍ୟାରେଣ୍ଟ ଆସିପାରୁନି, ସବୁ ପ୍ୟାରେଣ୍ଟ ଆସିବା ସମ୍ଭାବନା ନାହିଁ ମୁଁ ଯାହା ଜାଣୁଛି, ଯଦି ଆସିପାରୁନାହାନ୍ତି, ଶିକ୍ଷକ ସେ ପ୍ୟାରେଣ୍ଟଙ୍କ ପାଖକୁ ଯାଇ ପିଲା ବିଷୟରେ ଯଦି ପର୍ସନାଲ ଟଚ୍ ରଖିକି କୁହନ୍ତି, ତାର ପ୍ରଭାବ ଆହୁରି ଭଲ ପଡିବ। ଏ ନୋଟବୁକ୍
କିନ୍ତୁ ସେଠି ସମ୍ଭବପର ହେଇପାରିବ କି? ଏତେ ସଂଖ୍ୟକ ପିଲା ସିଧାସଳଖ ଭାବରେ ତାଙ୍କୁ ଡାକିବା, ଆଲୋଚନା କରିବା ସରକାରୀ ସ୍କୁଲରେ ସମ୍ଭବପର ହେଇପାରିବ କି?
ପ୍ୟାରେଣ୍ଟ ଟିଚର୍ସ ମିଟିଂଟା ହେଇପାରିବ, କିଛି ଅସୁବିଧା ନାହିଁ, କାରଣ ଗ୍ରୁପରେ ଆସିବେ ଅଭିଭାବକ ମାନେ, ପିଲାମାନଙ୍କ ରେଜଲ୍ଟ ଜାଣିକି ଯିବେ, ତାଙ୍କ ବିଷୟରେ ଶୁଣିକି ଯିବେ। ଗୋଟେ ଦିନ ତାଙ୍କୁ ଡିଭୋଟ କରିବାକୁ ପଡିବ ପ୍ୟାରେଣ୍ଟ ଟିଚର୍ସ ମିଟିଂ ପାଇଁ। ଆଉ ଯୋଉ ପ୍ୟାରେଣ୍ଟସ ମାନେ ଆସୁନାହାନ୍ତି, ସେମାନେ ତ ମୁଷ୍ଟିମେୟ ଲୋକ ଥିବେ ନା, ତାଙ୍କୁ ଯଦି ପର୍ସନାଲ କଣ୍ଟାକ୍ଟ କରିପାରନ୍ତି ପର୍ସନାଲ ଟଚ୍ ପାଇଁ, ତାହେଲେ ନିଶ୍ଚିତ ଭାବରେ ବଢିଆ ହବ। ମୁଁ ଭାବୁଛି ଏଇଟା ନୋଟବୁକ୍ ଟା ଯେତେ ଦୂର ମାନେ ଖାଲି କହିବା କଥା ସିନା ଲୋକ ଦେଖିବା ପାଇଁ, ହଁ ଗୋଟେ ନୂଆ ଜିନିଷ କିଛି ଇଣ୍ଟ୍ରୋଡ୍ୟୁସ କରାଗଲେ, କିନ୍ତୁ ଆଜିକାଲି ତ ମୁଁ ଯାହା ଦେଖୁଛି ଡାଏରୀରେ ପ୍ରାଇଭେଟ ସ୍କୁଲରେ ବି ସେ ସବୁ କମେଇ ସାରିଲେଣି, ଲେଖୁନାହାନ୍ତି। ବର୍ତ୍ତମାନ ଖାଲି ମୋବାଇଲରେ ଇନଫର୍ମେସନ ଦେଇ ଦଉଛନ୍ତି, କାଲି ପରୀକ୍ଷା ଅଛି, ଏଇ ସବଜେକ୍ଟ ଉପରେ ପରୀକ୍ଷା ହବ, ଏଇଭଳିଆ ମୁଁ ଯାହା ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଆଲୋଚନା ରହିଥିବାରୁ ଏବଂ ମତାମତ ରଖିଥିବାରୁ।